Friends, Jay Jagannath. Welcome back to my channel. Friends, କେମିତି ଅଛନ୍ତି? ଆଶା କରେ ଖୁବ୍ ଭଲ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଗୋଟେ ରେସିପି ପୁଣି ନେଇକି ଆଜି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ତ ରେସିପିଟିର ନାଁ ହେଉଛି ଆଗକାଳିଆ ଛତୁ ବେସର ବା ଛତୁ ଠୁକଠୁକା। ଆଗକାଳରେ ଜେଜେମା ମାନେ ଯେମିତି କରୁଥିଲେ, ଆମେ ତ ଆଉ ସେମିତି ଏବେ କରୁନେ। ଏବେ ସବୁ ଷ୍ଟାଇଲ୍ ରୋଷେଇ ହେଇଗଲା, ତ ଗ୍ରାଇଣ୍ଡର ହେଇଗଲା, ଶିଳ ଫିଳ ଆମର ଆଉ ୟୁଜ୍ ହେଉନି। ତ ମୁଁ ଏଇ ଭିଡ଼ିଓରେ ଆପଣମାନେ ପୁରା ଦେଖନ୍ତୁ, ଆଗକାଳିଆ ଛତୁ ବେସର ଯେମିତି କରାହୁଏ ମୁଁ ପୁରା ସେମିତି ହିଁ କରିଛି, ଶିଳରେ ମସଲା ବାଟିକି ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଛତୁକୁ ପୁରା ଭଲ ଭାବରେ ଧୋଇ ନେବା। ଛତୁକୁ ଧୋଇକି ପୁରା ଭଲ ସେମିତି ଚୁପୁଡ଼ିକି କାଢ଼ିବେ, ନଚେତ ଛତୁରୁ ବହୁତ ସାରା ପାଣି ବାହାରେ। ତ ଆମେ ଭାଜିଲା ବେଳେ ବହୁତ ପାଣି ବାହାରିବ। ଏମିତି ସବୁ ଛତୁକୁ ଆମେ ଭଲ ଭାବରେ ଧୋଇକି ଚୁପୁଡ଼ି ନେବା। ମୁଁ ଗୋଟେ କଡ଼େଇରେ ଛତୁକୁ ଏମିତି ଭାଜି ନେଉଛି ତେଲ ଦେଇକି। ଏଥିରୁ ତ ପାଣି ବାହାରିବ, ଆପଣ ପୁରା ପାଣିଟା ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତ ତାକୁ ପୁରା ଭଲ ଭାବରେ ଆମେ ଭାଜି ନେବା। ଏବେ ଛତୁ ଭଜା ହେଇଗଲାଣି। ତ ଚାଲନ୍ତୁ, ଏ ଛତୁ ଭଜାକୁ କାଢ଼ି ନେବା, ତାପରେ ଆମେ ତରକାରୀ ବନେଇବା। ବର୍ତ୍ତମାନ ମୁଁ ଛତୁ ଭଜାକୁ ପ୍ଲେଟ୍ରେ କାଢ଼ି ନେଇଛି। ତ ଚାଲନ୍ତୁ, ଆମେ ଆ ପାଇଁ ଗୋଟେ ମସଲାର ପ୍ରିପେୟାର କରିବା। ସାଙ୍ଗମାନେ, ମସଲା ବାଟିବା ପାଇଁ ଦେଖନ୍ତୁ, ମୁଁ ଜିରା, ସୋରିଷ, କିଛି ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଯାଇଛି। କାରଣ ଆଗକାଳରେ ତ ଆଉ ଗ୍ରାଇଣ୍ଡର ନଥିଲା ନା, ଯେହେତୁ ଆମେ ଆଗକାଳିଆ ସୋରିଷ ଦେଇକି ମାନେ ଛତୁ ବେସର ବନେଇବା, ତ ସେଥିପାଇଁ ମୁଁ ଶିଳରେ ହିଁ ମସଲା ନେଇଛି ଆଉ ଶିଳରେ ହିଁ ବାଟିବି। ମୋର ପୁରା ସୋରିଷ ବଟା ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି ନା ସାଙ୍ଗମାନେ, ମୁଁ ସୋରିଷକୁ ପୁରା ଚିକଣରେ ଭଲ ଭାବରେ ପୁରା ବାଟି ନେଇଛି। ତ ଚାଲନ୍ତୁ, ଆମେ ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ସୋରିଷ ମସଲାକୁ ମୁଁ କାଢ଼ି ନେଇଛି। ଚାଲନ୍ତୁ ତରକାରୀ ବନେଇବା। ଏବେ ମୁଁ ଗୋଟେ କଡ଼େଇଟେ ବସେଇ ନେଇଛି। ତ ସେଇଥିରେ ସେଇ କଡ଼େଇକା ମୁଁ ଯେଉଁ ଛତୁ ଭାଜିଥିଲି, ସେଥିରେ ଆମେ କିଛି ତେଲ ନେଇଯିବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଏବେ ଗରମ ହେଇଗଲାଣି। ଆମେ ସେଥିରେ କିଛି ସୋରିଷ ଫୁଟେଇବା। ସୋରିଷ ଫୁଟିଗଲା ପରେ ମୁଁ ଗୋଟେ ପିଆଜ କେମିତି ଛୋଟ ଛୋଟ ସାଇଜ୍ର ପୁରା ଚୁନ ଚୁନା କରିକି କାଟି ନେଇଛି। ଆମେ ତାକୁ ହାଲକା ଫ୍ରାଏ କରିବା। ଏବେ ପିଆଜ ଭାଜି ହେଇଗଲାଣି। ଆମେ ସେଇଥିରେ ଗୋଟେ କଟା ଟମାଟୋ ଦେଇଦେବା। ଟମାଟୋକୁ ଆମେ ଏମିତି ଟିକେ ଅଳ୍ପ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଏମିତି ଆଡ଼୍ କରିନେବା। ଶୁଖା ମସଲାରେ ଏତିକି ପଡ଼ିବ, ଆଉ କିଛି ବି ଦିଆଯିବ ନାହିଁ। ତାକୁ 2 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ସୋରିଷ ମସଲାଟାକୁ ବାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ସୋରିଷର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ସୋରିଷ ମସଲାକୁ ତ ବେଶୀ ଫ୍ରାଏ କରିବା ନାହିଁ ସାଙ୍ଗମାନେ, କାରଣ ସେ ପିତା ହେଇଯିବ। ଆମେ ଅଳ୍ପ ସମୟ 2 ମିନିଟ୍ ପାଇଁ ତାକୁ ଫ୍ରାଏ କରିନେବା। ଏବେ ଆମର ସୋରିଷ ମସଲା ପୁରା ଭଲ ଭାବରେ କଷିଗଲାଣି। ତ ଚାଲନ୍ତୁ, ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ଆମେ ତାକୁ ଟିକିଏ କଷି ନେବା। ଅଳ୍ପ ସମୟ କଷିବା, ବେଶୀ କଷିବା ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଦେଖିକି ଦେବେ। ମୁଁ ଭଜାରେ ଲୁଣ ପକାଇଥିଲି ଛତୁ ଭାଜିଲା ବେଳେ। ଆମେ ମାତ୍ର 3ରୁ 4 ମିନିଟ୍ ତାକୁ କଷିବା, ଢାଙ୍କୁଣୀ ଦେଇଦେବା। ତ ଏବେ ଆମର ଛତୁ ପୁରା କଷିଗଲାଣି। ଆପଣ ଦେଖିପାରୁଥିବେ କଷାରୁ ସେ କେତେ ସୁନ୍ଦର ଦିଶିଲାଣି। ତ ଆକୁ ତ ବେଶୀ କିଛି କଷିବା ଦରକାର ନାହିଁ, ଯେହେତୁ ଆମେ ଛତୁ ଭାଜିଥିଲେ। ତାପରେ ଆମେ ସେଇଥିରେ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେଇଦେବା। ଅଳ୍ପ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ, କିନ୍ତୁ ଆକୁ ଝୋଳ କରିବିନି ମୁଁ।
ଆକୁ ଟିକେ ଠୁକଠୁକା କରିବା ଆମେ, ଛତୁ ଠୁକଠୁକା। ତ ଏତିକି ପାଣି ଦେଇଦେଲି। ଆକୁ ଆମେ ଟିକେ ପାଣିଟା ସୋକ୍ କଲା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ଆମର ଛତୁରୁ ପାଣି କେତେ ସୋକ୍ କଲାଣି। ତ ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ଦେଖାଗଲାଣି? ଛତୁରୁ ପାଣି ପୁରା ଶୁଖି ଆସିଲାଣି। ତ ଦେଖିପାରୁଛନ୍ତି ନା, ଏବେ ଆମର ଛତୁ ତରକାରୀ ହେଇଗଲାଣି। କିନ୍ତୁ ଲାଷ୍ଟରେ ଆମେ ଯେହେତୁ ଆଗକାଳିଆ ବେସର ବନାଉଛେ, ତ ଦେଖନ୍ତୁ, ଗୋଟିଏ ପିସ୍ ଲୁଣି ଆମ୍ବୁଲ, ଏ ଗୋଟାକ ପିସ୍ ପକାଇଦେବେ ନା, ଟେଷ୍ଟ ପୁରା ତିନି ଗୁଣା ବଢ଼ିଯିବ। ତ ସାଙ୍ଗମାନେ, ଏଇ ଆମ୍ବୁଲଟାକୁ ଆମେ ଟିକିଏ ନାକୁ, ଜଷ୍ଟ ଟିକିଏ ନାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମର ଛତୁ ବେସର ପୁରା ଓକେ। ଏବେ ଆମର ଛତୁ ବେସର ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମ୍ବୁଲଟା ଆମର ପୁରା ସିଝିଗଲାଣି। ତ ଇଏ ପୁରା ଆଗକାଳିଆ ଛତୁ ବେସର। ସବୁ ସେତେବେଳେ ଆମ ଜେଜେମା ମାନେ ଏମିତି ହିଁ କରନ୍ତି। ମୋ ଜେଜେମା ତ ନିହାତି ଏମିତି କରୁଥିଲେ, ତ ମୁଁ ଜାଣିଛି। ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ଏମିତି କରିକି ଛତୁ ବେସର ସେୟାର କରିବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଫୁଲ୍ ଦେଖିବେ। ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ବର୍ତ୍ତମାନ ମୁଁ ଛତୁ ବେସର ଗୋଟେ ପ୍ଲେଟ୍କୁ ବାଢ଼ି ନେଉଛି। ଦେଖିପାରୁଛନ୍ତି ନା, ଛତୁ ବେସର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ମାନେ ୟାମି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ୟାମି ଲାଗିବ। ତ ଫ୍ରେଣ୍ଡସ୍, ଇଏ ପୁରା ଆଗକାଳିଆ ଛତୁ ବେସର। ଆପଣମାନେ ଏମିତି କରିବେ, ଦେଖିବେ ଆଗକାଳର ଜେଜେମାମାନଙ୍କ ଅମଳର କଥା ଆପଣମାନଙ୍କର ମନେ ପଡ଼ିଯିବ। ତ ଭିଡ଼ିଓଟି ପୁରା ଫୁଲ୍ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ପୁଣି ଆପଣମାନଙ୍କ ଗୋଟେ ବ୍ୟୁଟିଫୁଲ୍ ରେସିପି ହେଉ କିମ୍ବା ବ୍ଲଗ୍ ହେଉ, ନେଇକି ଆସିବି। ତ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।